ବରଗଡ଼ ସହରରୁ ଟୁକୁର୍ଲାକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର ନେଇ ଥମୁନି ଆନ୍ଦୋଳନ। ସହରରେ ସ୍ୱାସ୍ଥ୍ୟସେବା ଫେରାଇ ଆଣିବାକୁ ବିକ୍ଷୋଭ ଜାରି ରଖିଛନ୍ତି ଆନ୍ଦୋଳନକାରୀ। ବରଗଡ଼ ହସ୍ପିଟାଲ ବଞ୍ଚାଅ ପକ୍ଷରୁ ଗତ ରବିବାରଠାରୁ ଆନ୍ଦୋଳନ ଜାରି ରହିଛି। ଲଗାତାର 3 ଦିନ ଧରି କ୍ୟାଣ୍ଡେଲ ଜାଳି ବିକ୍ଷୋଭ ଶୋଭାଯାତ୍ରା କରିଛନ୍ତି ବରଗଡ଼ ବାସିନ୍ଦା। ସାହିରୁ ସାହି ବୁଲି ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବରଗଡ଼ ମେଡିକାଲ ଛକରୁ ଶୋଭାଯାତ୍ରା ବାହାରି ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ନାଗରିକ ଏକତା ମଞ୍ଚ ପକ୍ଷରୁ ମଧ୍ୟ ଆନ୍ଦୋଳନ ଜାରି ରହିଛି। ପ୍ରତିଦିନ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଗଣଧାରଣା ଚାଲିଛି। ପୂର୍ବରୁ ମଧ୍ୟ ବରଗଡ଼ବାସୀ ଆନ୍ଦୋଳନ କରିଥିବା ବେଳେ ପୁରୁଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଜାରି ରହିବ ବୋଲି ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଲୋକେ।
ଇ ହସ୍ପିଟାଲ କାଁଥି କରାଯାଇଥିଲା କି ଯେନ୍ ବୁର୍ଲାଟା ଯେନ୍ ଯାଉଛ ତମେ ଖେଦାପାଲି ଯିବ ବୋଲିକିନା କରାଯାଇଥିଲା। ଲେକିନ୍ ଖେଦାପାଲିକେ ନେଲେ ବି ତ ସେଇ କଥା କହୁଛନ୍ କି ବୁର୍ଲା ନେଇକିନା ପଲ ବୋଲିକିନା। ବେଲେ ଖେଦାପାଲି ଯାଇକିନା କେଲା ଖେଦାପାଲି କଲେ ଆମେ ପ୍ରାଉଡ ଅଛୁ, ସେ ଖେଦାପାଲିରେ ଗୋଟେ ହସ୍ପିଟାଲଟେ ହେଲା, ଆମେ ବହୁତ ଖୁସି ସେଥିର୍ ଲାଗି। ହେଲେ ଆମର ଇ ହସ୍ପିଟାଲଟାକେ କାଣା କଲେ? ରାତି ରାତ ଲୁଟି ଦେଲା। ଯେ ପର୍ଯ୍ୟନ୍ତ ଆମର ହସ୍ପିଟାଲ ଏଠିକୁ ନ ଆସିବ, ଆମେ ସେ ପର୍ଯ୍ୟନ୍ତ ରାତି ଦିନ ଆମର ଆନ୍ଦୋଳନ ଜାରି ରହିବ।
ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ପ୍ରତିଶ୍ରୁତି ଦେଇଛନ୍ ଯେ ଆମର୍ ବରଗଡ଼ ସହରର ପୁରୁଣା ହସ୍ପିଟାଲକେ ଗୋଟେ କମ୍ୟୁନିଟି ହେଲ୍ଥ ସେଣ୍ଟର ଅର୍ବାନ ସିଏସ୍ସିରେ କାର୍ଯ୍ୟକ୍ଷମ କରବାର୍ ଲାଗି, ତାହାକେ ଏବେ ସୁଦ୍ଧା 14 ଦିନ ବିତିଗଲା ପରେ ବି ତାହାକେ କାର୍ଯ୍ୟକାରୀ କରବାର କୌଣସି ରକମର ସଂକେତ ଦେଖା ନାଇଁ ଯିବାର। ସେଥିଲାଗି ବରଗଡ଼ବାସୀ ସରକାରକୁ ଚେତାବନୀ ଦେବାର ଲାଗି, ସରକାରକୁ ଜବାବ ମାଗବାର ଲାଗି ଇ ଅଭିଯାନକେ ଆରମ୍ଭ କରିଛନ୍ ଗଲା 17 ତାରିଖରୁ, ଆଉ ଇ ଅଭିଯାନଟା ଜାରି ରହିବା।